ଦୁର୍ବୁତ୍ତ ଆସି ବନ୍ଧୁକ ଦେଖାଇ ଲୁଟିନେଲେ ଜଣେ ଆନ୍ଧ୍ରର ସୁନା ବ୍ୟବସାୟୀଙ୍କ ଠାରୁ ନଗଦ ୭ ଲକ୍ଷ ଟଙ୍କା ସହିତ ୯୦୦ ଗ୍ରାମର ସୁନା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇପେଣ୍ଠ ନିକଟସ୍ଥ କାଞ୍ଚିକାୱାଲସା ଛକଠାରୁ କିଛି ଦୂରତା ମଧ୍ୟରେ। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ନାମ ବାଲାଜୀ ବୋଲି ଜଣାପଡ଼ିଥିବା ବେଳେ ଶେଷଖାଲ ଥାନାରେ ଏତଲା ଦାୟର ପରେ ପୋଲିସ ପଦକ୍ଷେପ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।